ଉତ୍କଳମଣୀ ଗୋପବନ୍ଧୁ ଦାସ ଜଣେ ବିରଳ ବ୍ୟକ୍ତିତ୍ୱ ଭାବେ ପରିଚିତ। ଏଭଳି ଯୋଗଜନ୍ମା ପୁରୁଷ ଓଡ଼ିଶାରେ ଜନ୍ମଗ୍ରହଣ କରିବା ପରେ ସାମାଜିକ କୁସଂସ୍କାର ଦୂର କରିବା ଠାରୁ ଅନେକ ସାମାଜିକ କାର୍ଯ୍ୟ କରୁଛନ୍ତି। ସମାଜସେବା ପାଇଁ ନିଜ ପରିବାରକୁ ତୁଚ୍ଛ କରି ଦୁଃଖୀ ଦରିଦ୍ରଙ୍କ ସେବା ନିମନ୍ତେ ସବୁବେଳେ ଉଦ୍ୟମ ଜାରି ରଖିଥିଲେ। ସମ୍ପ୍ରତି ସମାଜସେବା ପାଇଁ ଆଗେଇ ଆସୁଥିବା ଯୁବପିଢ଼ି ଉତ୍କଳମଣିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କଲେ ଏକ ସୁସ୍ଥ ଦରିଦ୍ରମୁକ୍ତ ସମାଜ ଗଠନ ହୋଇପାରିବ ବୋଲି ନିଶ୍ଚିନ୍ତକୋଇଲି ଅହମ୍ମଦାବାଦ ସରକାରୀ ଉଚ୍ଚ ବିଦ୍ୟାଳୟର ପରିସର ଉପସ୍ଥିତି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ।
ଦେବେନ୍ଦ୍ର କୁମାର ସାହୁ, ପୂର୍ବତନ ସରପଞ୍ଚ, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ ଏବଂ ସଭାପତି, ଭୂମିପୁତ୍ର ସାହିତ୍ୟ ସଂସଦ। ଗୋପବନ୍ଧୁଙ୍କର ଆଜି ହେଉଛି 146ତମ ଜୟନ୍ତୀ। ଗୋପବନ୍ଧୁ ଜଣେ ବିରଳ ବ୍ୟକ୍ତିତ୍ୱ। ଏଭଳି ଯୋଗଜନ୍ମା କେବଳ ଈଶ୍ୱରଙ୍କ ଆଶୀର୍ବାଦରୁ ଓଡ଼ିଶାରେ ସେଦିନ ଜନ୍ମ ହୋଇଥିଲେ। ତାଙ୍କର ଧର୍ମ ଥିଲା ସେବା ଏବଂ କର୍ମ ଥିଲା ସ୍ୱାଧୀନତା ସଂଗ୍ରାମ ଏବଂ ତାଙ୍କର ଇଚ୍ଛା ଥିଲା ଏକ ଦୁର୍ନୀତିମୁକ୍ତ ସୁସ୍ଥ ସମାଜ ଗଠନ କରିବା ପାଇଁ, ଯେଉଁଥିପାଇଁ ସେ ପ୍ରତିଷ୍ଠା କରିଥିଲେ ବନ ବିଦ୍ୟାଳୟ ଏବଂ ସେଥିରେ ମଧ୍ୟ ସେ ସଫଳ ହେଇଥିଲେ। ଗୋପବନ୍ଧୁ ଏଭଳି ସ୍ୱାର୍ଥ ତ୍ୟାଗ, ନିଜ ପାଇଁ ନିଜ ସ୍ୱାର୍ଥ ତ୍ୟାଗ କରି ଲୋକମାନଙ୍କ ସେବା ପାଇଁ, ଓଡ଼ିଶା ପାଇଁ କାର୍ଯ୍ୟ କରୁଥିଲେ, ଦୀନ ଦରିଦ୍ରଙ୍କ ପାଇଁ କାମ କରୁଥିଲେ। ତାଙ୍କର ଅନେକ କାର୍ଯ୍ୟକଳାପ ତାହାର ହେଉଛି ଜ୍ୱଳନ୍ତ ଉଦାହରଣ। ତାଙ୍କୁ ଆଜିକା ଦିନରେ ଯେଉଁମାନେ ସମାଜ ସେବା ପାଇଁ ଆଗେଇ ଆସୁଛନ୍ତି, ଯେଉଁମାନେ ସମାଜ ସେବା କରିବା ପାଇଁ ରାଜନୀତିରେ ପ୍ରବେଶ କରୁଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କ ପନ୍ଥା ଅନୁସରଣ କରିବା ପାଇଁ, ଗୋପବନ୍ଧୁଙ୍କୁ ଅନୁସରଣ କରିବା ପାଇଁ, ଗୋପବନ୍ଧୁଙ୍କ ଆଦର୍ଶ ନୀତିରେ ଚଳିବା ପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆହ୍ୱାନ କରିବି, ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିବି। ସାଧାରଣ ଭାବରେ ସେ ଗୋପବନ୍ଧୁଙ୍କର ପଥକୁ ଅନୁକରଣ କରନ୍ତୁ, ଅନୁସରଣ କରନ୍ତୁ, ଗୋପବନ୍ଧୁଙ୍କ କଥାରେ ଚାଲନ୍ତୁ। ସେ ଚିନ୍ତା କରନ୍ତୁ ଯେ ଓଡ଼ିଶା ଯେ ପ୍ରଥମେ ହେଉଛି ସ୍ୱତନ୍ତ୍ର ରାଜ୍ୟ ଯେଉଁଟା ହେଇଥିଲା ସାରା ଭାରତବର୍ଷରେ, ତାହା ପାଇଁ ମଧୁବାବୁଙ୍କ ଯେତିକି ଅବଦାନ ଯଥେଷ୍ଟ ଥିଲା, ଗୋପବନ୍ଧୁଙ୍କ ଅବଦାନ ବି କିଛି କମ୍ ନଥିଲା। ସେଇ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଗୋପବନ୍ଧୁଙ୍କ ପଥ ଆମେ ଅନୁକରଣ କରିବା, ଅନୁସରଣ କରିବା, ତାଙ୍କ ପଥରେ ଚାଲିବା ନିହାତି ଆବଶ୍ୟକ। ଆଜିର ଏଇ ତାଙ୍କର ଜନ୍ମତିଥିରେ ମୁଁ ତାଙ୍କ ପ୍ରତି ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନିବେଦନ କରୁଛି ସାରା ଓଡ଼ିଶାବାସୀଙ୍କୁ, ଗୋପବନ୍ଧୁଙ୍କ ପଥରେ ଚାଲନ୍ତୁ, ଗୋପବନ୍ଧୁଙ୍କ ଆଦର୍ଶକୁ ଅନୁକରଣ କରନ୍ତୁ, ଗୋପବନ୍ଧୁଙ୍କ କଥାକୁ ଭାବନ୍ତୁ, ଯୁବଗୋଷ୍ଠୀକୁ ଶିଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସମାଜର ଉଚ୍ଚ ବର୍ଗରେ ଅଛନ୍ତି, ଯେଉଁମାନେ ସମାଜ ସେବାରେ ଅଛନ୍ତି, ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ଗୋପବନ୍ଧୁଙ୍କ ପଥ ଅବଲମ୍ବନ କରିବା ପାଇଁ ଯୁବଗୋଷ୍ଠୀକୁ ପ୍ରବର୍ତ୍ତାନ୍ତୁ। ତାହେଲେ ଏକ ସୁନ୍ଦର ସୁସ୍ଥ ସମାଜ ପ୍ରତିଷ୍ଠିତ ହୋଇପାରିବ।
ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ସଂଯୋଜନାରେ ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ସଚ୍ଚିଦାନନ୍ଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଭୂମିପୁତ୍ର ସାହିତ୍ୟ ସଂସଦର ସଭାପତି ଦେବେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତ, ସାମ୍ବାଦିକ ଦେବେନ୍ଦ୍ର ଷଡ଼ଙ୍ଗୀ, ସାମ୍ବାଦିକ ଜଗନ୍ନାଥ ପଣ୍ଡା, ଶିକ୍ଷକ ସୁବ୍ରତ କୁମାର ବେହେରାଙ୍କ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଗୋପବନ୍ଧୁଙ୍କର ଦେଶ ପ୍ରତି ରହିଥିବା ଉତ୍ସର୍ଗୀକୃତ ଜୀବନାଦର୍ଶ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ, ଆନନ୍ଦଧାମ ଟ୍ରଷ୍ଟ ବାଣୀନଗରର ସଭ୍ୟ ଅଟେ। ସେବା ତ୍ୟାଗର ପ୍ରତୀକ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଆଜି ହେଉଛି 146ତମ ଜନ୍ମ ଜୟନ୍ତୀ। ଏ ଜୟନ୍ତୀ ଅବସରରେ ଆଜି ଆମର ସ୍ଥାନୀୟ ଅହମ୍ମଦ ବକ୍ସ ହାଇସ୍କୁଲ ପରିସରରେ ସମାଜ ପକ୍ଷରୁ ଆଜି ତାଙ୍କର ଜନ୍ମ ଉତ୍ସବ ପାଳନ ହେଉଥିଲା। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବରେଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଶେଷ ଭାବରେ ଗୋପବନ୍ଧୁ ଦାସଙ୍କର ଉକ୍ତି ଥିଲା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ଯେତେ ଅଛି ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ଏଭଳି ଏକ ସେବକ ଯିଏ ନିଜ ପରିବାରକୁ ତୁଚ୍ଛ କରି ସମଗ୍ର ସମାଜକୁ ଏକ ପରିବାର ବୋଲି ଭାବି ସେବା କରି ଚାଲନ୍ତି। ସେବା ମନୋବୃତ୍ତି, ସେବା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ବିଶେଷ ଭାବରେ ସମାଜର ଦୁସ୍ଥ ଲୋକଙ୍କୁ ସେବା ଯୋଗାଇ ନିଜ ଜୀବନକୁ ତଳିତଳାନ୍ତ କରି ନିଜ ପରିବାରକୁ ଛାଡ଼ି ସମାଜର ସେବା ଯୋଗାଇ ଏବଂ ସମାଜକୁ ଏକ ପୃଷ୍ଠଭୂମିରେ ପରିଣତ କରିବା ଏବଂ ଭାଷା ସାହିତ୍ୟକୁ କିଭଳି ଭାବରେ ବଞ୍ଚିବ ତା'ର ଅହରହ ଗୋପବନ୍ଧୁ ଉଦ୍ୟମ କରିଥିଲେ। ତାଙ୍କର ନୀତି ଆଦର୍ଶ ତ୍ୟାଗର କଳନା ନାହିଁ। ଏପରି ଅବସରରେ ଆଜି ଯେଉଁ ଆମର ଅହମ୍ମଦ ବକ୍ସ ହାଇସ୍କୁଲରେ କାର୍ଯ୍ୟକ୍ରମ ହୋଇଛି, ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ମୁଁ ସମସ୍ତଙ୍କୁ ଏ ଅବସରରେ ସମାଜ ପ୍ରତିନିଧି ଯେ ଆମ ସୁରେନ୍ଦ୍ରନାଥ ରାଉତ ଅଛନ୍ତି, ତାଙ୍କୁ ବଧାଇ ଜଣାଉଛି। ସମସ୍ତଙ୍କୁ ଏକାଠି କରି ଆଜି ପୁଣ୍ୟାତ୍ମାଙ୍କର ଜନ୍ମତିଥି ପାଳନ କରିଛନ୍ତି। ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।